ଏ ବର ଭାଇ ଜଣକ ହେଲା ଆମ ସାଙ୍ଗ। ସିଏ ଏଠି କ'ଣ ପାଇଁ ଛିଡ଼ା ହେଇଛି ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି? ତ ଆସନ୍ତୁ, ଆପଣମାନଙ୍କୁ ମୁଁ ଜଣାଉଛି ସିଏ କ'ଣ ପାଇଁ ଏଠି ଛିଡ଼ା ହେଇଛି, ଆଗକୁ ଯାଇପାରୁନାହିଁ। ତ ଆଗରେ ଡିଜେ ଗାଡ଼ି ବି ଛିଡ଼ା ହେଇଛି, ଡିଜେ ଗାଡ଼ି ବି ବାଜୁନାହିଁ, ଲୋକ ବି କେହି ନାହାନ୍ତି। ଡିଜେ ଗାଡ଼ି ବି କ'ଣ ପାଇଁ ଛିଡ଼ା ହେଇଛି ଆପଣମାନଙ୍କୁ ଜଣାଉଛି, ଆସନ୍ତୁ, ଅପେକ୍ଷା କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ସବୁ ଇଣ୍ଟରେଷ୍ଟିଂ କଥା ଜଣାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କହିବି ବର କାହିଁକି ଯାଉନି, ଡିଜେ ଗାଡ଼ି କ'ଣ ପାଇଁ ବାଜୁନି। ଏଇ ଯେଉଁ ସବୁ ଟୋକାମାନେ ସବୁ ଛିଡ଼ା ହେଇଛନ୍ତି, ଜାଣିଛନ୍ତି କି ଇଏ ସବୁ କିଏ? ଇଏ ସବୁ ସେଇ ବରର ସାଙ୍ଗ, ମାନେ ଆମ ସାଙ୍ଗ ସବୁ। ତ ଇଏ ସବୁ ନାଚୁନାହାନ୍ତି କ'ଣ ପାଇଁ? ଏ ଶଳା ହାରାମି ବର ଗୋଟେ ଟଙ୍କାର ମଦ ପିଇବାକୁ ଦେଇନାହିଁ। ତ ଇଏ ସବୁ କେହି ନାଚୁନାହାନ୍ତି, ବରକୁ ଛିଡ଼ା କରେଇ ଦେଇଛନ୍ତି। ଯଦି ସେ ପିଇବାକୁ ଦେଇଥାନ୍ତା, ଆମେ ତାହେଲେ ନାଚିଥାନ୍ତୁ। ତ ଟଙ୍କାଟା ପଇସାର ମଦ ଦେଇନି, ଆମେ ଟଙ୍କାଟା ପଇସାରେ ନାଚିବୁନି। ତ ଏଇ ଯେଉଁ ବ୍ୟକ୍ତି ବିଶେଷ ଦେଖୁଛନ୍ତି, ଏଇ ପିଲାଟି ଆମର ଖାସ୍ କରିକି ମଦ ପିଇବା ପାଇଁ ବାହାଘରରେ ଆସିଥିଲା। ତ ତାକୁ ଟଙ୍କାଟା ପଇସାର ମଦ ମିଳିନି। ଭାଇ, ବରକୁ ଆଉ କ'ଣ କହିବି, ଆମ ସାଙ୍ଗ ତ ଦଉନି ମଦ, ଆଉ ଛାଡ଼। ଇଏ ଗୋଟେ ପିଲା ଆମର ସପଲରେ କାମ ଚଳେଇ ଦେଲା। ଛାଡ଼ରେ ଛାଡ଼, ଏ ଭାଇମାନେ ମନ ଦୁଃଖରେ ପୁରା ଶୁଖି ଗଲେଣି। ଦୟା କରିକି ସବୁ ବର ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଯଦି ସାଙ୍ଗମାନଙ୍କୁ ଡାକୁଛ ମଦ ଭରପୁର ଦିଅ, ନହେଲେ ଏଇଭଳିଆ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଦେଖନ୍ତୁ, ସବୁ ସାଙ୍ଗମାନେ ଏଠି କେମିତି ବସିଛନ୍ତି, ଡିଜେ ବନ୍ଦ, ବର ଛିଡ଼ା ହେଇଛି। ଏଇଭଳିଆ ଛିଡ଼ା ହେବ ସେ କେତେ ସମୟ ଭାଇ ଆମେ ଜାଣିନୁ। ତ ସବୁ ବର ଭାଇମାନଙ୍କୁ ରିକ୍ୱେଷ୍ଟ, ମଦ ଦିଅ, ସାଙ୍ଗମାନେ ନାଚିବେ, ଡିଜେ ବାଜିବ, ବର ତୁ ଯିବୁ ବାହା ହେବାକୁ। ନହେଲେ ଏମିତି ଛିଡ଼ା ହେଇ ଛିଡ଼ା ହେଇ ତ ରାତିଟା କଟିଯିବ, ନା ବାହା ହବୁ, ନା ଆମେ ନାଚିମୁ, ନା ବର ଗାଡ଼ିକୁ ଆଗକୁ ଛାଡ଼ିମୁ, ନା ଡିଜେ ବଜେଇ ଦମୁ, କିଛି ଭାଇ କରେଇ ଦମୁନୁ ରେ ଭାଇ। ମଦ ଦବୁ, ଆଗକୁ ଯିବୁ। ତ ବର ଭାଇମାନେ, ଯେତେବେଳେ ବି ସାଙ୍ଗମାନଙ୍କୁ ଡାକୁଛ, ଭରପୁର ମଦ ଦିଅ, ନହେଲେ ଏମିତି ଛିଡ଼ା ହେଇଥିବ। ଭିଡ଼ିଓଟି ମଜା ପାଇଁ, କେହି ଦେହକୁ ନେବେନି। ମୋ ଭଳିଆ କିଛି ପିଲା ଅଛନ୍ତି, ମଦ ପିଅନ୍ତି ନାହିଁ। ବାସ୍ ଜଷ୍ଟ ମଜା ପାଇଁ ଭିଡ଼ିଓଟା ହେଲା କି।